ଆମେ ଯିବା ମୋ ଛାତ ଉପରେ ହେଇଥିବା ଚାଷ କେମିତି କରିଛି ମୁଁ ଚାଷ ଉପରେ ଦେଖି। ଏ ହେଉଛି ଲଙ୍କା ଗଛ, ଦେଖନ୍ତୁ ଲଙ୍କା କେତେ ଫଳିଛି। ସାଧାରଣତଃ ଗୋଟେ ଆମେ ମାଛ ପେଟିରେ ଛାତ ଉପରେ ମୁଁ ଚାଷଟି କରିଛି। ଇଏ ହେଉଛି ଲଙ୍କା, ଆପଣ ଦେଖନ୍ତୁ। ଏ ବାଇଗଣ ଗଛ ଦେଖନ୍ତୁ, ସେ ପେଟି ମାଧ୍ୟମରେ ହେଇଛି। ଇଏ ବି ଲଙ୍କା ଫଳିଛି ଦେଖନ୍ତୁ। ଇଏ ବାଇଗଣ ଗଛ, ଇଏ ବିଲାତି ଗଛ। ବିଲାତିରେ ଫୁଲ ଆସିବା ଆରମ୍ଭ ହୋଇଗଲାଣି, ଦେଖୁଛନ୍ତି ବିଲାତିରେ ଫୁଲ ଆରମ୍ଭ ହେଲାଣି। ଇଏ ଛାତ ଉପରେ ମୋର ସେଇ କୋବି, ଇଏ ଡାଲିଆ ଫୁଲ ଲଗେଇଥିଲି। ଇଏ ବି ଦେଖନ୍ତୁ ଗୋଟେ ଗଛରେ କେତେ ଫୁଲ ହେଇଛି, ମାଛ ପେଟିରେ ହେଇଛି। ଇଏ ମୋ ବାଇଗଣ ଗଛ, ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି, ଫୁଲ ଆସିବା ଷ୍ଟାର୍ଟ ହେଲାଣି। ଇଏ ବି ଲଙ୍କା ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା ହେଇଛି ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଗଛରେ କେବଳ ଖତ ଆଉ ମାଟି। ଇଏ ବାଇଗଣ ଫଳୁଛି ବର୍ତ୍ତମାନ। ଇଏ ଦେଖନ୍ତୁ ବାଇଗଣ ସବୁ କେତେ ବଡ଼ ବଡ଼ ବାଇଗଣ ସବୁ ଫଳୁଛି ଦେଖନ୍ତୁ। ଆହୁରି ମଧ୍ୟ ହେଇଛି ଦେଖନ୍ତୁ, ଗୋଟେ ଗୋଟେ ଗଛରେ ଆପଣଙ୍କର କେତେ ପ୍ରକାର ବାଇଗଣ ହେଇଛି। ଇଏ କଲରା ଗଛ, କଲରା ହେବା ଷ୍ଟାର୍ଟ ହେଇଗଲାଣି, ଛୋଟ ଛୋଟ କଲରା ହେଇଛି। ଇଏ ଟମାଟୋ, ଇଏ ବୋଇତାଳୁ ଗଛ, ଇଏ ଛୋଟ ଲଙ୍କା ଗଛ ଦେଖନ୍ତୁ, ସେଥିରେ ବି କେତେ ଲଙ୍କା ହେଇଛି। ଆପଣମାନେ ମଧ୍ୟ ଚାହିଁଲେ କରିପାରିବେ। ଇଏ ବି ବିଲାତି ଗଛ ଆପଣଙ୍କର ଦେଖନ୍ତୁ। ଇଏ ବିନ୍ସ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏକ୍ସେଲ ସୃଷ୍ଟି। ଆପଣଙ୍କୁ ଆହୁରି ମଧ୍ୟ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆହୁରି ପେଟି ମଧ୍ୟ ମୋର ଖାଲି ବି ହେଲାଣି ଅଲଗା ଅଲଗା ଚାଷ କରିବା ପାଇଁ। ବର୍ତ୍ତମାନ ମୁଁ ଚେଷ୍ଟା କରୁଛି। ଏଇ ପେଟିରେ ମୁଁ ବର୍ତ୍ତମାନ କ୍ୟାପ୍ସିକମ୍ର ମଞ୍ଜି ଲଗେଇଛି। କ୍ୟାପ୍ସିକମ୍ କେମିତି ହେଉଛି ତାକୁ ଇଏ କରିବା ପାଇଁ ଚେଷ୍ଟା ବି କରୁଛି। ଇଏ କୋବି ଦେଖନ୍ତୁ, ଛାତ ଉପରେ ପେଟିରେ ହେଇଛି। ଧନ୍ୟବାଦ।